ଫୋନ୍ କରୁଛୁ ଶିଖା? ରାଜକୁ ନା? ଆରେ, ସେ ତା ଉଡ୍ ବି ୱାଇଫ୍ ପାଖରେ ଅଛି। ଦିଦି କଲ୍ ସେଠି ସେ କେବେ ବି ରିସିଭ୍ କରିବନି। ଇନଫ୍ୟାକ୍ଟ ଦିଦି କ'ଣ, ଏଇ ସମୟରେ ଦୁନିଆରେ ପୁଅମାନଙ୍କ ଆଖି ଆଗରେ ଆଉ କେହି ବି ଦେଖାଯାଆନ୍ତିନି।
ଶିଖା, ମୋ ସାଙ୍ଗରେ ଆସିଲୁ, ତୋ ସହିତ ମୋର କଥା ଅଛି, ଆସ।
କ'ଣ ହେଇଛି ମାମା?
ରାଜ କୁଆଡ଼େ ଗଲା? ଆମେ ସମସ୍ତେ ଏଠି ଅଛେ, ହେଲେ ସିଏ ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚିନି?
ମୁଁ କେମିତି କହିବି ମାମା? ମୁଁ ବି ତାକୁ କେତେ ଥର ଫୋନ୍ କରିସାରିଲିଣି, କିନ୍ତୁ ସେ ମୋ କଲ୍ ହିଁ ରିସିଭ୍ କରୁନି।
ତାକୁ ଆଉଥରେ ଫୋନ୍ କର। ସେ ଏଠି ଶୀଘ୍ର ପହଞ୍ଚିଲେ ଆମେ ଶୀଘ୍ର କାମ ସାରି ଘରକୁ ଫେରିବା।
କାହିଁକି, କ'ଣ ହେଇଛି ମାମା? ତମେ ଏତେ ତରତର କ'ଣ ପାଇଁ ହେଉଛ? ତମ ଦେହ ଭଲ ନାହିଁ କି?
ଦେଖ, ମୋତେ କିଛି ବି ଠିକ୍ ଲାଗୁନି। ଏଠି ଯାହା ବି କିଛି ହେଉଛି ନା, ମୋତେ ଠିକ୍ ଲାଗୁନି। ଏମିତିରେ ବି ଜୟ ଏଠି କମ୍ଫର୍ଟେବୁଲ୍ ଫିଲ୍ କରୁନି।
ଠିକ୍ ଅଛି ମାମା, ମୁଁ ରାଜକୁ ଆଉ ଥରେ କଲ୍ କରୁଛି।
ତାକୁ କହ ସେ ଯୋଉଠି ବି ଥାଉ ଶୀଘ୍ର ଆସି ପହଞ୍ଚିବ। କଲ୍ କର।
କାହାକୁ ଫୋନ୍ କରୁଛୁ ଶିଖା? ରାଜକୁ ନା? ଆରେ, ସେ ତା ଉଡ୍ ବି ୱାଇଫ୍ ପାଖରେ ଅଛି। ଦିଦି କଲ୍ ସେଠି ସେ କେବେ ବି ରିସିଭ୍ କରିବନି। ଇନଫ୍ୟାକ୍ଟ ଦିଦି କ'ଣ, ଏଇ ସମୟରେ ଦୁନିଆରେ ପୁଅମାନଙ୍କ ଆଖି ଆଗରେ ଆଉ କେହି ବି ଦେଖାଯାଆନ୍ତିନି। ରାଗନି ଶିଖା, ରାଗନି। ଏଇଟା ହିଁ ହେଉଛି ଅପ୍ରିୟ ସତ କଥା। ପାଖରେ ଭାବି ପତ୍ନୀ ଥିଲେ ମନ ଆକାଶରେ ଉଡ଼େ। ଆଉ ତମେ ନିଜେ ଦେଖ, ରାଜ ତମ କଲ୍ ଆଉ ବେଶୀ ରିସିଭ୍ ବି କରୁନି।
ବାସ୍ ଶୋଭନ, ଦୟାକରି ମୋତେ ବିରକ୍ତ କରାଅନି, ଯାଅ ଏଠୁ।
ଶିଖା, ମୁଁ ତମକୁ ବିରକ୍ତ କରିବା ପାଇଁ କିଛି ବି କହୁନି। ସତ କଥା କହି ତମକୁ ଫ୍ୟୁଚର ପାଇଁ ପ୍ରିପେୟାର କରାଉଛି। ମୋ କଥା ମାନ ଶିଖା, ମୁଁ ଆଜି 100% ସିଓର ରାଜ ତା ଉଡ୍ ବି ୱାଇଫ୍କୁ ନେଇକି ଏଠିକି ଆସିବ।
ତମେ କହୁଛ ରାଜ ମୋ ଫୋନ୍ ରିସିଭ୍ କରୁନି, ଏକଥା ଠିକ୍ ଅଛି, କିନ୍ତୁ ରାଜକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଦେଖିବ, ରାଜ ଏଠିକି ଏକୁଟିଆ ଆସିବ, ଆଉ ଏଠିକି ଆସିକି ଏକଥା ବି କହିବ କି ତା ଉଡ୍ ବି ୱାଇଫ୍ର ଦେହ ଭଲ ନାହିଁ, ଆଉ ଏମିତି କିଛି କହିକି ସମସ୍ତଙ୍କ ସାମ୍ନାରୁ ଖସିଯିବା ପାଇଁ ଚେଷ୍ଟା କରିବ। ଆଉ ଏଇଥିପାଇଁ ବି ମୁଁ 100% ସିଓର।
ଠିକ୍ ଅଛି, ଆମ ଦୁଇ ଜଣଙ୍କ ଭିତରୁ କାହା କଥା 100% ସିଓର ସେ କଥା ଆଉ ଟିକେ ସମୟ ପରେ ଜଣାପଡ଼ିଯିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।